Hi, I'm Ayushman and I have made this electric cycle by myself.
ଆରେ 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 ଆରେ, ରୁହ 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 ଭାଇ, ସାନ ଭାଇ, ଟିକେ ତ ରୁହ। ଧେତ୍, ଭାଇ ତ ଧରା ହିଁ ଦଉନାହାନ୍ତି। ସାଇକଲ ଏମିତି ଚଲାଉଛନ୍ତି ସତେ ଯେମିତି ହାତରେ ଉଡ଼ାଜାହାଜଟେ ପାଇଛନ୍ତି। ନା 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 ନା, ବ୍ରେକ୍ ଦେଲେ ଆଉ ତାପରେ କ'ଣ କହିଲେ?
ଏଇଟା ମୋ ଇଲେକ୍ଟ୍ରିକ୍ ସାଇକେଲ ମୁଁ ନିଜେ ବନେଇଛି। ଏଇଟା 7000 ଟଙ୍କା ଭିତରେ ବନେଇଛି ମୁଁ ଗୋଟା। ଯେମିତି ଆପଣ କିଟ୍ କିଣିବେ ତ 15,000 ଟଙ୍କା ନେଇଯିବ, କି ଗୋଟା ସାଇକେଲଟେ କିଣିବେ ତ 30 କି 40 ହଜାର ନେଇଯିବ। ତ ମୁଁ ଗୋଟେ ଲୋ ବଜେଟ୍ ଲୋ କଷ୍ଟ ଗୋଟେ ବନେଇଛି ସାଇକେଲ।
ଆରେ ବାह, ଚମତ୍କାର! ତାମାନେ ବାବୁ ନର୍ମାଲ ସାଇକେଲରେ ବି ଏମିତି ଆଇଡିଆଟେ ଖଞ୍ଜିଛନ୍ତି ଯେ 30-35 ହଜାର ଟଙ୍କିଆ ସାଇକେଲକୁ ବି ମାତ୍ର ଟଙ୍କା 7-8 ହଜାରରେ ରେଡି କରିଦେଇଛନ୍ତି। ତାହେଲେ ଆଜିର ଇନୋଭେସନ ନିହାତି ଇଲେକ୍ଟ୍ରିକ୍ ସାଇକେଲ। ନା ନା, ଇଏ ତ ତାଙ୍କର ଏକ୍ସଟ୍ରା ଇନୋଭେସନ। ହେଲେ ଆଜିର ଇନୋଭେସନ କିଛି ଅଲଗା। ମାନେ ନା ତାଙ୍କର ଆୟୁଷ୍ମାନ। ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ପାଇଁ ସେ ବାହାର କରିଛନ୍ତି ଏକ ବରଦାନ। କ'ଣ ସେଇଟା? Let's watch.
ଭାଇ, ଇଏ କ'ଣ ମଗେଇଥିଲେ କି ଅନଲାଇନ୍?
ନାଇଁ ଭାଇ, ଆୟୁଷ୍ମାନ ଭାଇଙ୍କର।
ଏଥିରେ କ'ଣ ଅଛି, ଖୋଲୁନ ଟିକେ ଦେଖିବା।
କ'ଣ ଅଛି, ଆୟୁଷ୍ମାନ ଭାଇକୁ ଦେଇଦେବେ।
ଓହୋ ହୋ, ତାହେଲେ ସେମିତି ଦେଖି ହେବନି ନାଇଁ? ଆରେ ଆୟୁଷ୍ମାନ, ଏଇଟା କ'ଣ ତମେ ଅନଲାଇନ୍ ମଗେଇଛ?
ନା ନା, ଏଇଟା ମୁଁ ନିଜ ଘରୁ ମଗେଇଥିଲି।
ଘରୁ ମଗେଇଥିଲ? ଆରେ ହେଇ, ଆକ୍ଚୁଆଲି ଯେଉଁ ପ୍ୟାକେଟ୍ ସବୁ ଆସେନି, ତା ଭିତରେ କ'ଣ ଥାଏ ଦେଖିବା ପାଇଁ ବହୁତ କ୍ୟୁରିସିଟି ଥାଏ। ସୋ ଚାଲନ୍ତୁ ଦେଖିବା ଆୟୁଷ୍ମାନ ଆକ୍ଚୁଆଲି ଯେଉଁ ମଗେଇଛି ସେଇଟା କ'ଣ ଅଛି। ଆୟୁଷ୍ମାନ, ତମେ ଏତେ ଧରିକି ବସି ପଡ଼ିଲାଣି ତ ମୋତେ ଲାଗୁଛି ନିଶ୍ଚୟ ଏଥିରେ କିଛି ଗୋଟେ ଏକ୍ସାଇଟେଡ୍ ଅଛି। Let me guess, ଆ ଦେହରେ ତମେ ଘରୁ ଖାଇବା ମଗେଇଛ?
ନା ନା ନା।
ନାଇଁ? ଆଚ୍ଛା, ତାହେଲେ ତମେ ମୋବାଇଲ ମଗେଇଛ?
ନା।
ନାଇଁ? ତାହେଲେ ମେଡ଼ିସିନ୍ସ?
ନା ଭାଇ, ନା।
ତାହେଲେ ଏଥିରେ ଅଛି କ'ଣ?
ରୁକ, ଦେଖାଉଛି।
ହଁ, ମୁଁ ଅଛି, ତମେ ଦେଖାଅ ମୋତେ ପ୍ଲିଜ୍। ଆରେ ଭାଇ, ମୋ ମୁଣ୍ଡରେ କିଛି ପଶୁନି, ଏଇଟା କ'ଣ?
ଏଇଟା ମୁଁ ବନେଇଛି କ୍ୟାଟେଲ୍ ମାନଙ୍କ ପାଇଁ।
ଆଚ୍ଛା, ଏଇଟା ତମେ ବନେଇଛ କ୍ୟାଟେଲ୍ସ ମାନଙ୍କ ପାଇଁ? ମାନେ ଗାଈ ଗୋରୁ ମଇଁଷି ଏଇସବୁ ମାନଙ୍କ ପାଇଁ ତ?
ହଁ।
ମାନେ ମାନିବାକୁ ପଡ଼ିବ କି ତମେ ଗାଈ ଗୋରୁ ଆଙ୍କ ପାଇଁ କିଛି ଗୋଟେ ବନେଇଛ। ଆଚ୍ଛା, ଏଇଟା ଆକ୍ଚୁଆଲି କ'ଣ? ମୁଁ ଭାବୁଛି ଏଇଟା ଗୋଟେ ବେଲ୍ଟ ଭଳିଆ ଯେଉଁ ମାନେ କ୍ଲିପ୍ ଫ୍ଲିପ୍ ଲଗାନ୍ତି ସେଇଆ।
ହଁ, ସେମିତି ସେଇଭଳିଆ ଗୋଟେ।
ତ ଏମିତି ତ ମୁଁ ଦେଖିଛି କି ଗାଈ ଗୋରୁ ମାନଙ୍କ ବେକରେ ବେଲ୍ଟ ଲଗାଉଛନ୍ତି ଅଲରେଡ଼ି। ତମେ ସେଇଟା ବନେଇବା କ'ଣ ଦରକାର ଥିଲା? କିଣି ଆଣିଥାନ୍ତ ମାର୍କେଟରୁ।
ନା, ଏଇଟା ମୁଁ ନିଜେ ବନେଇଛି, କାହିଁକି ଏମିତି କିଛି ମାର୍କେଟରେ ମିଳୁନାହିଁ।
ଏମିତି କିଛି ମିଳୁନି। ଆଚ୍ଛା, ତମେ ଏଥିରେ ତାର ଲଗେଇଛ ନୁହଁ, ରାଇଟ୍?
ହଁ, ତାର ଲାଗିଛି ଆଉ ବହୁତ ସେନ୍ସର ଲାଗିଛି।
ସେନ୍ସର ବି ଲାଗିଛି। ତା କାମ କ'ଣ ତାହେଲେ?
ତ ଏଇଟା ଏମିତି ଗୋଟେ ଡିଭାଇସ୍ ବନେଇଛି ଯେଉଁଟାକି ଆପଣର ଜୀବନ ଆଉ କ୍ୟାଟେଲ୍ ମାନଙ୍କ ଜୀବନ ଦୁଇ ଜଣଙ୍କୁ ବଞ୍ଚେଇ ପାରିବ। ହଁ।
କେମିତି?
ତ ଆପଣ ଭାବନ୍ତି କି ଆପଣ ଗୋଟେ ଅନ୍ଧା ରାସ୍ତାରେ ଯାଉଛନ୍ତି, ତା ବିକ୍ରି ରାତି ହେଇଛି, ପୁରା କିଛି ଦିଶୁନି ଆପଣଙ୍କୁ। ଅଚାନକ ସେ ଗୋଟେ ଆଗରୁ ଗୋଟେ ଗାଈ ଆସିଗଲା, କଳା ମଇଁଷି ଆସିଗଲା, ତ ସେତେବେଳେ କ'ଣ କରିବେ ଆପଣ?
ଆଚ୍ଛା, ଏଇଟା ଯୋଗୁଁ ତାହେଲେ ହଠାତ୍ ଗାଡ଼ି ଆସିଲେ ମାନେ ଏଇ ଲାଇଟ୍ ରିଫ୍ଲେକ୍ସନ୍ ସହିତ ଏଲଇଡି ଲାଇଟ୍ରେ ଜଳିବ?
ହଁ।
ଆଚ୍ଛା, ଜଳିବ କେମିତି ଏଇଟା?
ଏଇଟା ମାନେ ଏଇଟା ଗୋଟେ ସେନ୍ସର ଲାଗିଛି, ଏଇପଟେ ଦେଖିପାରୁଥିବେ। ତ ଏଇଟା ଯେତେବେଳେ ଅନ୍ଧାର ହେଇଯାଏ, ଏଇଟା ନିଜେ ବ୍ଲିଙ୍କ କରିତେ ଲାଗିବ। ଆଉ ଗୋଟେ ରିଫ୍ଲେକ୍ଟିଭ ଷ୍ଟ୍ରିପ୍ ବି ଲାଗିଛି, ଯେମିତି ରୋଡ଼ ସାଇଡ଼୍ରେ ଲାଗିଥାଏ ନା, 3 mm ଲାଗିଥିବ, ତ ସେଇଟା ସେଇ ଟେକ୍ନୋଲୋଜି ୟୁଜ୍ କରାଯାଇଛି ଏଠି। ତ ଯେତେବେଳେ ଆକ୍ସିଡେଣ୍ଟ ହେଇଯିବ ସେତେବେଳେ କ'ଣ କରିବ? ତ ସେତେବେଳେ ଗୋଟେ GSM ଲାଗିଛି, GPS ଲାଗିଛି, ଆହୁରି ବହୁତ ଗୁଡ଼ିଏ ସେନ୍ସର ଲାଗିଛି ଏଠି। ତ ଯେତେବେଳେ ଆକ୍ସିଡେଣ୍ଟ ହେବ ତ ଡାଟାବେସ୍କୁ ଇନଫର୍ମ କରିବ, ଅଥରିଟିକୁ ଇନଫର୍ମ କରିବ, ଯେମିତି ହେଲା ଭେଟେନାରୀ ସର୍ଭିସ୍ ହେଲା, ପୋଲିସ ହେଲା, କ୍ୟାଟେଲ୍ ଓନର୍ ଅଛି, ଯାହାର କ୍ୟାଟେଲ୍ ଅଛି, କି ଗଭର୍ଣ୍ଣମେଣ୍ଟକୁ ହେଲା, ସେଟାକୁ ଇନଫର୍ମ କରାଯିବ। ଏକ୍ସଟ୍ରା ଏଇଟା ଏମିତି କରିଛି କି ଏଇଟା ମୁଁ ବତେଇଲି ଖାଲି ଆକ୍ସିଡେଣ୍ଟ ହେଇସାରିଲା ପରେ କି ଆକ୍ସିଡେଣ୍ଟ ହେବାର ପୂର୍ବରୁ। ଯେମିତି କିଛି ଆକ୍ସିଡେଣ୍ଟ ହେଉନି, ଖାଲି ଗାଈଟା କୋଉଠି ଗୋଟେ ଚାଲୁଛି, ତ ସେତେବେଳେ ତାର ଯେଉଁ ଭାଇଟାଲ୍ସ ଥାଏ, ଯେମିତି ହାର୍ଟ ରେଟ୍ ହେଲା, ଅକ୍ସିଜେନ୍ ଲେଭେଲ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଟେମ୍ପରେଚର ହେଲା, ସେଇଟା ସବୁ ଇନଫର୍ମେସନ୍ ଆମେ କ୍ୟାଟେଲ୍ ଓନରକୁ ଦେଇପାରୁଥିବା ଲାଇଭ୍ ଡାଟାବେସ୍।
ତ ଏଇଟା ତ ଗୋଟେ ବହୁତ ବଢ଼ିଆ କଥା। ମାନେ ଯଦି ଏଇଟା କେଉଁ ବି ଗାଈ ଗୋରୁଙ୍କ ଇଏରେ ଲଗା ହେଲା ତ ତାଙ୍କର ହେଲ୍ଥ ଇନଫର୍ମେସନ୍ ବି ପାସ୍ କରିପାରିବ।
ହଁ, ଆଉ ଯେମିତି କିଛି ଆବନର୍ମାଲିଟି ଡିଟେକ୍ଟ କଲା, ଯେମିତିକି ହାର୍ଟ ରେଟ୍ ବଢ଼ିଗଲା ବହୁତ, କି ବ୍ଲଡ଼ ପ୍ରେସର କମିଗଲା, କି ଟେମ୍ପରେଚର ବଢ଼ିଗଲା, ତ ସେମିତି ଜାଣିପାରିବେ କିଛି ଗୋଟେ ଭୁଲ ଅଛି ତାର ଦେହ ସାଙ୍ଗରେ। ମୁଁ ଯେଉଁ ଆଇଡ଼ିଆଟା ବନେଇଛି, ଏଇଟା ଇନ୍ସପିରେସନ୍ ମୋତେ ମିଳିଥିଲା ଯେତେବେଳେ ମୁଁ ଗୋଟେ କମ୍ପିଟିସନ୍ ହେଇଥିଲା, ଫେରିଲା ବେଳେ ରାତି ହେଇଯାଇଥିଲା ଆଉ ମୁଁ ସାର୍ ସାଙ୍ଗରେ ବାଇକ୍ରେ ଆସୁଥିଲି। ତ ମୋ ଘର ପାଖରେ ବହୁତ ଗାଈ ଗୋରୁ ବସିଥାନ୍ତି, ତ ରାତିରେ ଦେଖିପାରିଲିନି ଆଉ ଅଲମୋଷ୍ଟ ଆକ୍ସିଡେଣ୍ଟ ହେଇସାରିଥିଲା, ଲେକିନ୍ ଯେମିତି ସେମିତି କରି ବଞ୍ଚିଗଲୁ। ତ ଏଇଟା ମୋତେ ଇନ୍ସପାୟାର କଲେ କି ଏମିତି କିଛି ଗୋଟେ ବନେଇବା ଯେମିତି ଦୂରରୁ ଦେଖିପାରିବା। ତ ଆମ ଡିଭାଇସଟା ରିଫ୍ଲେକ୍ଟିଭ୍ ଷ୍ଟ୍ରିପ୍ ବି ଲାଗିଛି, LED light ବି ଲାଗିଛି, ସେଠି ଦେଖିପାରିବ।
ଆଚ୍ଛା ଆୟୁଷ୍ମାନ, ଏ ଡିଭାଇସ୍ର ନାଁ ତମେ କ'ଣ ଦେଇଛ?
ମୁଁ ଏ ଡିଭାଇସ୍ର ନାଁ ଦେଇଛି CARES, Cattle on Road Enhancement of Safety.
ସତରେ ଆୟୁଷ୍ମାନ, ତମେ ଯେମିତି ନାଁ ଦେଇଛ କେୟାର, ଏଇଟା ଆକ୍ଚୁଆଲିରେ ବି ଗୋଟେ କେୟାର ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଆମେ କିଛି କରିବାକୁ ଚାହୁଁ କିନ୍ତୁ କରିପାରୁନା। ତମେ ସେମାନଙ୍କ ପାଇଁ କିଛି କରିବା ପାଇଁ ଗୋଟେ କେୟାର ସବଜେକ୍ଟ ବନେଇଛ।
They are doing a lot of projects and tinkering is going on, guided by our teachers. So we, all the teachers, feel proud for that. And in particular, about Ayushman Sahu Cares. You see, always we are talking about animals, but you see the innovation of Ayushman, how animals can be protected on road if any accident happens. After that, we are getting all the insurance, we are taking care, but nobody there to take care of animals. The pain, life of animals, in that process, Ayushman thought of.
ତମେ ଏଇ ପ୍ରୋଜେକ୍ଟଟା ଯେଉଁ ବନେଇକି କାହାକୁ ଫାଷ୍ଟ ପ୍ରେଜେଣ୍ଟ କରିଥିଲ, ମାନେ କୋଉଠି ଟ୍ରାଏ ମାରିଛ କେବେ?
ହଁ, ଏଇଟା ମୁଁ ନିଜ ପର୍ସନାଲ ପେଟ୍ ଗୋଟେ ଅଛି, ପେଟ୍ ଡଗ୍ ଅଛି, ତାର ଉପରେ ଟ୍ରାଏ କରିଥିଲି ଏଇଟା।
ମାନେ ଅପଡେଟ୍ ଠିକ୍ ଠାକ୍ ଆସିଲା?
ହଁ, ଠିକ୍ ଠାକ୍ ଆସିଲା ପୁରା।
ତା ହେଲ୍ଥ କଣ୍ଡିସନ ସବୁ ଠିକ୍ ଆସିଲା?
ହଁ।
ଆଚ୍ଛା, ସେଟା ଆସିବ କୋଉଥିରେ, ମାନେ କେମିତି ଜାଣିବ କେମିତି?
ସେଟା ଆମେ ଗୋଟେ ଡ୍ୟାସବୋର୍ଡ଼ ବନେଇଛୁ, ଆମେ ପରେ ଗୋଟେ ଆପ୍ ବି ବନେଇ ପାରବା। ଏବେ ସେ ଡ୍ୟାସବୋର୍ଡ଼ରେ ସବୁ ଇନଫର୍ମେସନ୍ ଦେଖାଏ ସେଇଟା।
ୱାଓ, ବହୁତ ବଢ଼ିଆ କଥା ଆୟୁଷ୍ମାନ, ରିଏଲି ତମକୁ ଆୟୁଷ୍ମାନ ଭବ କି ଏତେ ସୁନ୍ଦର ଭାବନା ଗୋଟେ ତମେ କ୍ରିଏଟ୍ କରିଛ ଯୋଉଟାକି ସମସ୍ତଙ୍କ ପାଇଁ ଇଫେକ୍ଟେବଲ୍। ତ ଆମ ତରଫରୁ ଆଉ ପୁରା ଓଟିଭି ଆଣ୍ଡ ପୁରା ଓଟିଭିର ଦର୍ଶକମାନଙ୍କ ତରଫରୁ ତମକୁ ବହୁତ ସାରା ୱିଶେସ୍, ମାନେ ଆୟୁଷ୍ମାନ ଭବ।